ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ମହାବିରୋଡ଼ ଗାଁରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ। ଧାନ ବିଲ ସୁରକ୍ଷା ପାଇଁ ଦିଆଯାଇଥିବା ସୋଲାର ତାରବାଡ଼କୁ ଭାଙ୍ଗିବା ସହିତ ଶତାଧିକ କଦଳୀ ଗଛ ଏବଂ ଧାନ ଚାଷ ନଷ୍ଟ କରିଛନ୍ତି। ଆଜି ଭୋର ସମୟରେ 6 ଟିକିଆ ହାତୀପଲ କୃଷ୍ଣ ସାହୁ ଓ ବିଳାସୀ ସାହୁଙ୍କ ଧାନ ବିଲରେ ପଶି ଧାନ ଫସଲ ଦଳି ମକଚି ଦେବା ସହିତ ସୋଲାର ବାଡ଼କୁ ଭାଙ୍ଗି ଦେଇଛନ୍ତି। ପରେ ବିଲ ନିକଟରେ ଥିବା କଦଳୀ ବଗିଚାରେ ପଶି ଶତାଧିକ କଦଳୀ ଗଛ, ଅନ୍ୟାନ୍ୟ ପରିବା ଚାଷକୁ ଦଳି ମକଚି ଦେଇଛନ୍ତି ହାତୀପଲ। ହାତୀପଲଙ୍କ ଉପଦ୍ରବ ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବା ଜାରି ରଖିଛି। ହାତୀପଲ ବର୍ତ୍ତମାନ ଗାଁ ନିକଟରେ ଥିବା ଜଙ୍ଗଲରେ ରହିଛନ୍ତି। ଚାଷୀମାନେ ଫସଲ ନଷ୍ଟ କାରଣରୁ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି।
ହାତୀ ଆସିଥିଲେ ଛପଟ ହାତୀ ଆସିକିରି ମୋ ବଗିଚା ନଷ୍ଟ କଲେ, ଆଉ ବାଇଗଣ ନଷ୍ଟ କଲେ, ଆଖୁ ନଷ୍ଟ କଲେ, ସବୁ ନଷ୍ଟ କଲେ। ମୁଁ ଆଜ୍ଞା ଗରିବ ଲୋକ, କରଜ ଆଣିକିରି ସବୁ କରିଥିଲି, ଆଉ ପଇସା ପତ୍ର ଟିକେ ଅଭାବ ଅଛି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।